ସଫଳତାର ୫ଟି ମନ୍ତ୍ର ଜାଣିଗଲେ ଜୀବନରେ କେବେ ହାରିବେ ନାହିଁ। ସଫଳତାର ୫ଟି ମୌଳିକ ମନ୍ତ୍ର ଆଜି ଜାଣିବା। କିଏ ଏକ ସଫଳ ଜୀବନଯାପନ କରିବାକୁ ଚାହୁଁନାହିଁ? ଦୁନିଆର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ସଫଳ ହେବାକୁ ଚାହାନ୍ତି। ସେ ଗରିବ ହୁଅନ୍ତୁ କିମ୍ବା ଧନୀ, ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ। କିଛି ଲୋକ ଯଥାଶୀଘ୍ର ସଫଳତାର ସିଡ଼ି ଚଢ଼ି ସଫଳତାର ସ୍ୱାଦ ଚାଖିବାକୁ ଚାହାନ୍ତି। କିନ୍ତୁ ସଫଳତା ପାଇବା ଏତେ ସହଜ ନୁହେଁ। ସଫଳ ହେବା ପାଇଁ କେବଳ ଭଲ ସକାରାତ୍ମକ ଚିନ୍ତାଧାରା ନୁହେଁ, ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବା ସହିତ ଆପଣଙ୍କ କାର୍ଯ୍ୟରେ ସ୍ଥିରତା ମଧ୍ୟ ଦରକାର। ସଫଳତା ପାଇଁ ନିରନ୍ତରତାର ଏକ ବିଶେଷ ଅବଦାନ ରହିଛି, କାରଣ ଏହା ବିନା ଆଗକୁ ବଢ଼ିବା ସମ୍ଭବ ନୁହେଁ। ତୁମେ ତୁମ ଜୀବନରେ କ'ଣ ଚାହୁଁଛ? ତୁମର ଉଦ୍ଦେଶ୍ୟ କ'ଣ? ତୁମେ କ'ଣ ହେବାକୁ ଚାହୁଁଛ? କେଉଁ କ୍ଷେତ୍ରରେ ତୁମେ ସଫଳ ହେବାକୁ ଚାହୁଁଛ? ଏହିପରି ଅନେକ ପ୍ରଶ୍ନର ମୂଲ୍ୟାଙ୍କନ କରି ତୁମର ଲକ୍ଷ୍ୟ ସ୍ଥିର କର ଏବଂ ସଫଳତା ହାସଲ କରିବାକୁ ପ୍ରସ୍ତୁତ ହୁଅ। ଏବଂ ଯଦି ତୁମେ ଯଥାଶୀଘ୍ର ସଫଳତାର ସିଡ଼ି ଚଢ଼ିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ତୁମ ଜୀବନରେ ସଫଳତାର ଏହି ୫ଟି ମୌଳିକ ମନ୍ତ୍ର ଚେଷ୍ଟା କର, ଯିଏ ସଫଳ ହେବାର ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନକୁ ପୂରଣ କରିପାରିବ। ଜୀବନରେ ସଫଳତା ଏବଂ ପ୍ରଗତିର ଏହି ମନ୍ତ୍ର ପ୍ରୟୋଗ କରି ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଅସାଧାରଣ ଉଚ୍ଚତା ହାସଲ କରିପାରନ୍ତି। ପ୍ରଥମ ମନ୍ତ୍ରଟି ହେଉଛି, ଜୀବନରେ ଏକା ଚାଲିବା ଶିଖନ୍ତୁ। ସଫଳତାର ପଥରେ ଚାଲିବା ବେଳେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଏହିପରି ସମୟରେ ଯଥାଶୀଘ୍ର ନିଷ୍ପତ୍ତି ନେବା ଏବଂ ସେହି ସମସ୍ୟାର ସମାଧାନ ଖୋଜିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହିପରି ପରିସ୍ଥିତିରେ ସମାନ ବ୍ୟକ୍ତି ଯଥାଶୀଘ୍ର ସେହି ଚ୍ୟାଲେଞ୍ଜଗୁଡ଼ିକର ସମାଧାନ କରନ୍ତି, ଯିଏ ଏକୁଟିଆ ଚାଲନ୍ତି। ସେଥିପାଇଁ ଶୀଘ୍ର ସଫଳତା ହାସଲ କରିବା ପାଇଁ ଜଣେ ଏକୁଟିଆ ଚାଲିବା ଶିଖିବା ଉଚିତ। ଅପରପକ୍ଷେ ଯିଏ ଜୀବନରେ ଆଗକୁ ବଢ଼ିବାକୁ ଅନ୍ୟମାନଙ୍କ ସହିତ ଚାଲିବାକୁ ପସନ୍ଦ କରେ, ସେ ନିଜ ଜୀବନର ନିଷ୍ପତ୍ତି କେବେ ବି ଗ୍ରହଣ କରିପାରିବ ନାହିଁ ଏବଂ ଏହା ସେମାନଙ୍କର ବିଫଳତାର କାରଣ ହୋଇଯାଏ। ଦ୍ୱିତୀୟ ମନ୍ତ୍ରଟି ହେଉଛି, ଯୋଜନା ବନାନ୍ତୁ। ଶୀଘ୍ର ସଫଳତା ପାଇବା ପାଇଁ ଛୋଟ ବଡ଼ ଯୋଜନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁ ସମୟରେ ତୁମେ କେଉଁ କାମ କରିବ, ଏକ କାର୍ଯ୍ୟ କରିବାକୁ ତୁମେ କେତେ ସମୟ ନେବ, ତୁମର ଲକ୍ଷ୍ୟ ହାସଲ କରିବାକୁ କେତେ ସମୟ ଲାଗିବ, ତୁମେ କିପରି ତୁମର ଲକ୍ଷ୍ୟ ହାସଲ କରିବ, ଏହିପରି ଯୋଜନା ବନାଇବା ଦରକାର। ଏବଂ ତୁମର ଯୋଜନା ଅଧୀନରେ ନିଶ୍ଚିତ କର ଯେ କେତେବେଳେ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ। ତୃତୀୟ ମନ୍ତ୍ରଟି ହେଉଛି, ସମୟାନୁବର୍ତ୍ତୀ। ଯେତେବେଳେ ବି ଆପଣ ସଫଳତାର ପଥରେ ଯାଉଛନ୍ତି, ସେତେବେଳେ ଠିକ୍ ସମୟରେ ଆପଣଙ୍କର ସ୍ଥିର କାର୍ଯ୍ୟ ସମାପ୍ତ କରନ୍ତୁ। କାରଣ ଯେଉଁମାନେ ସମୟର ମହତ୍ତ୍ୱ ଜାଣନ୍ତି, ସଫଳତା ସେମାନଙ୍କର ମସ୍ତକ ଛୁଇଁଥାଏ। ସେଥିପାଇଁ ପରେ, ଆସନ୍ତାକାଲି କିମ୍ବା ପରଦିନ କୌଣସି କାମ କରିବାର ପରିସ୍ଥିତି ଆପଣଙ୍କ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। କାଲି କରିବାକୁ ଥିବା କାମ ଆଜି କରିବାକୁ ସମ୍ଭବ ହେଲେ ଆଜି କର, ଆଉ ଆଜି କରିବାର କାମ ଏବେ କର। ସମୟ ସହିତ ଗତି କରିବା ଶିଖିବା ଏକ ବହୁତ ଭଲ କଥା ହୋଇଥାଏ। ଚତୁର୍ଥ ନମ୍ବର ମନ୍ତ୍ରଟି ହେଉଛି, ଧୈର୍ଯ୍ୟବାନ ହୁଅ। ପ୍ରତ୍ୟେକ ସଫଳ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କ ସହିତ ଧୈର୍ଯ୍ୟର ଅଳଙ୍କାରକୁ ରଖିଥାନ୍ତି, କାରଣ ସେ ଜାଣିଥାନ୍ତି ଯେ ସଫଳତା ସହଜରେ ଆସିବ ନାହିଁ। ଏଥିପାଇଁ ଜଣକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ଦିନରାତି କାମ କରିବାକୁ ପଡ଼ିବ, ଅନେକ ଜଟିଳ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତାପରେ ତୁମେ ଯାଇ ସଫଳତାର ସ୍ୱାଦ ପାଇପାରିବ। ଯଦି ତୁମ ଜୀବନ ମଧ୍ୟରେ ତୁମେ ସଫଳ ହେବାକୁ ଚାହୁଁଛ, ତେବେ କଷ୍ଟ ସମୟରେ ମଧ୍ୟ ଧୈର୍ଯ୍ୟ ରଖ ଏବଂ ଚେଷ୍ଟା ଜାରି ରଖ। କାରଣ କଠିନ ସମୟରେ ଧୈର୍ଯ୍ୟବାନ ବ୍ୟକ୍ତିଙ୍କୁ ଜୀବନରେ ସଫଳ ହେବାକୁ କିଛି ବି ରୋକିପାରିବ ନାହିଁ। ଆସନ୍ତୁ ଜାଣିବା ପଞ୍ଚମ ମନ୍ତ୍ରଟି ବିଷୟରେ। ପଞ୍ଚମ ମନ୍ତ୍ରଟି ହେଉଛି, ନିରନ୍ତର ଚେଷ୍ଟା ଜାରି ରଖ। ବେଳେବେଳେ ତୁମେ ତୁମର ଲକ୍ଷ୍ୟ ଅନୁସରଣ କରିବା ସମୟରେ ବିଫଳତା ମଧ୍ୟ ଘଟେ, କିନ୍ତୁ ଏହି ବିଫଳତାକୁ ଭୟ କର ନାହିଁ ଏବଂ ନିରନ୍ତର ଚେଷ୍ଟା ଜାରି ରଖ। କାରଣ ଏହା ସତ୍ୟ ଯେ ପ୍ରଥମ ପ୍ରୟାସରେ କେହି କେହି ସଫଳତା ପାଇପାରନ୍ତି ନାହିଁ। ଆମେ ଦୁନିଆର ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ଜୀବନ କାହାଣୀ ପଢ଼ିଲେ ଜାଣିବା ଯେ ସେ କେବଳ କଠିନ ପରିଶ୍ରମ ଏବଂ ନିରନ୍ତର ପ୍ରୟାସ ପରେ ସଫଳତାର ସ୍ୱାଦ ଚାଖିଛନ୍ତି। ସଫଳ ହେବା ପାଇଁ ତାଙ୍କର ପ୍ରଥମ ପ୍ରୟାସରେ ହୋଇଥିବା ଭୁଲକୁ ଖୋଜିବାକୁ ପଡ଼ିବ ଏବଂ ସେହି ଭୁଲକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ତୁମର ସମସ୍ତ ଅଭାବ, ଯାହା ସଫଳତାର ବାଧାବିଘ୍ନରେ ପରିଣତ ହୁଏ, ତାହା ଦୂର ହୋଇଯିବ ଏବଂ ତୁମେ ସଫଳ ହେବାରେ ତୁମକୁ କେହି ଅଟକାଇ ପାରିବେ ନାହିଁ।
ତେଣୁ ଆଶା କରେ ଏହି ସଫଳତାର ୫ଟି ମୌଳିକ ମନ୍ତ୍ର ଯାହା ଆପଣଙ୍କୁ ଶୀଘ୍ର ସଫଳତା ଦେଇପାରିବ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।